ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି କିଛି ଅପୂର୍ବ ଦୃଶ୍ୟ। ତାକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ ପୁରୀକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। କାଳିଆର ଦର୍ଶନ ଥରୁଟିଏ କରିଦେଲେ କୋଟି ପାପରୁ ମୁକ୍ତି ମିଳିଥାଏ। କାଳିଆକୁ ଦର୍ଶନ କରିବା, ବେଳାଭୂମିରେ ଗାଧୋଇବା ଆଉ ଆନନ୍ଦ ବଜାରରେ ଅବଢ଼ା ଖାଇବାର ମଜା ସତରେ ଜଣେ ଭକ୍ତ ପାଇଁ ବହୁ କୋଟି ଜନ୍ମର ଫଳ ସଦୃଶ ହୋଇଥାଏ। ତେବେ ଏହା ମଧ୍ୟରେ ପୁରୀରୁ ଆସିଛି ଏକ ବଡ଼ ଖବର। ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଅପୂର୍ବ ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିବା ପରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ବେଳାଭୂମିରେ ଅଚାନକ ଏଭଳି ଦୃଶ୍ୟ ଦେଖାଯିବାକୁ ନେଇ ଭକ୍ତମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଦୃଶ୍ୟ ପଛରେ କିଛି ରହସ୍ୟ ଲୁଚି ନାହିଁ ତ? ଏଭଳି ପ୍ରଶ୍ନ ଭକ୍ତଙ୍କ ମନରେ ଉଙ୍କି ମାରୁଛି। ସେ ଯାହା ବି ହେଉ, କିଛି ଅଘଟଣ ଘଟିବନି, ମହାପ୍ରଭୁ ସମସ୍ତଙ୍କର ନିଶ୍ଚିତ ମଙ୍ଗଳ କାମନା କରିବେ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ସାମାନ୍ୟ ମେଘୁଆ ପାଗରେ ପୁରୀ ସମୁଦ୍ର ବେଳାଭୂମିରେ ଦେଖାଦେଇଥିବା ଏହି ଅପୂର୍ବ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ ଆମୋଦିତ କରିଛି। ଗୋଟିଏ ପଟେ ଆକାଶରେ ଭସା ବାଦଲ ଘୁରି ବୁଲୁଥିବା ବେଳେ ଇନ୍ଦ୍ରଧନୁ ସହ ଏହି ଅର୍ଦ୍ଧବୃତ୍ତାକାର ଦୃଶ୍ୟ ପୁରୀ ସମୁଦ୍ରର ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରିଦେଇଛି। ବେଳାଭୂମି ଉପରେ ଆକାଶ ମାର୍ଗରେ ଦୃଶ୍ୟମାନ ହେଉଥିବା ଏହି ଦୃଶ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗ ବି କିଛି ମାତ୍ରାରେ ଦୃଶ୍ୟମାନ ହେଉଥିଲା। ଏହି ଦୃଶ୍ୟକୁ ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକ ବେଶ୍ ଉପଭୋଗ କରିଥିଲେ।